ବେଳେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ଭୋଟରକୁ ମନାଇବାକୁ ପ୍ରାର୍ଥୀମାନେ ଉଦ୍ୟମ କରୁଛନ୍ତି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଛୁଆଙ୍କୁ ଧରି ସ୍ନେହ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଲୋକଙ୍କ ସହ ମିଶି ବରା ଖାଇବାର ଦୃଶ୍ୟ ସାମ୍ନାକୁ ଆସିଲା। ରାଜନୀତିର ବର୍ତ୍ତମାନ ବିଭିନ୍ନ ରଙ୍ଗ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ତିନି ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି, ସେମାନଙ୍କର ପ୍ରଚାର କରିବାର ଏଇ ନୂଆ ନୂଆ ତରିକା ଦେଖନ୍ତୁ। ଜୟ ଢୋଲକିଆ ଯେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେ ମା ମାନଙ୍କର ଆଶୀର୍ବାଦ ନେଇଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନେଇଛନ୍ତି, ଛୋଟ ପିଲାମାନଙ୍କୁ ସ୍ନେହ ଦେଇଛନ୍ତି ଏବଂ ସିଏ ତାଙ୍କର ପ୍ରଚାରକୁ ଗ୍ରାଉଣ୍ଡରେ ଜୋରଦାର କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଜୟ ଢୋଲକିଆ ଏଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେବା ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ତାଙ୍କଠାରୁ ଯଥେଷ୍ଟ ଆଶା ରହିଛି ଦଳର ଏବଂ ଦଳ ଏଠି ସିମ୍ପାଥି କାର୍ଡ, ସିମ୍ପାଥି ଭୋଟ ପାଇବା ଲକ୍ଷ୍ୟ ରଖିଛି। ଦଳ ଏଠି ବିଜୟୀ ହେବାର ଲକ୍ଷ୍ୟ ରଖିଛି ଏବଂ ସେହି କ୍ରମରେ ତୁହାକୁ ତୁହା ବିଜେପି ନେତାଙ୍କର ସେଠାକୁ ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଛି। ତା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କୁ ବିଜେଡି ଏଠି ପ୍ରାର୍ଥୀ କରିଛି, ତାଙ୍କର ମଧ୍ୟ ଦୃଶ୍ୟ। ସେ ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେତେବେଳେ ଯାଉଛନ୍ତି, ପ୍ରଚାର କରୁଛନ୍ତି, ମା ମାନଙ୍କୁ ନିଜେ ଭେଟୁଛନ୍ତି, ଛୁଆମାନଙ୍କୁ ସ୍ନେହ କରୁଛନ୍ତି, ଗେହ୍ଲା କରୁଛନ୍ତି, ତାଙ୍କ ସହିତ ଟିକେ ସମୟ ବିତାଉଛନ୍ତି, ତା ସହିତ ନିଜକୁ ଭୋଟ ଦେବା ପାଇଁ ମଧ୍ୟ ଭୋଟରଙ୍କ ପାଖରେ ନିବେଦନ କରୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଥର ବିଜେଡି ପ୍ରାର୍ଥୀ କରିଛି ଏବଂ ବିଜେଡି ତାର ଆଶା ରଖିଛି ସେଠାରେ ମହିଳା ଭୋଟ କାର୍ଡ ଖେଳି ମହିଳା ଭୋଟରଙ୍କର ସିମ୍ପାଥି ଏଠି ଗେନ୍ କରିବା ପାଇଁ ବିଜେଡି ଦଳ ଆଶା ରଖିଛି। ଯେମିତି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏ ଆସନକୁ ବିଜେଡି ହାତଛଡ଼ା କରିବାକୁ ଚାହୁଁନାହିଁ। ଏବଂ ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି ପୂର୍ବରୁ ସ୍ୱାଧୀନ ଆସନରେ ନିର୍ବାଚନ ଲଢ଼ିଥିଲେ, ଅବଶ୍ୟ ସେତେବେଳେ ଦ୍ୱିତୀୟ ପୋଜିସନରେ ଥିଲେ, ବର୍ତ୍ତମାନ ସେ କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ଏଥର ପ୍ରମୁଖ ଆଦିବାସୀ ଚେହେରା ହିସାବରେ ନିଜକୁ ପ୍ରତିପାଦିତ କରୁଛନ୍ତି। ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କ ସହିତ ଟିକେ ଖୁସିର ମୁହୂର୍ତ୍ତ ବାଣ୍ଟୁଛନ୍ତି, ସେମାନଙ୍କ ସହିତ ବରା ଖାଉଛନ୍ତି, ମିଠା ଖାଉଛନ୍ତି ଏବଂ ତା ସହିତ ନିଜକୁ ଭୋଟ ଦେବା ପାଇଁ ନିବେଦନ ବି କରୁଛନ୍ତି, ଅନୁରୋଧ ବି କରୁଛନ୍ତି। ଘାସିରାମ ନିଜ ଅନ୍ଦାଜରେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି। ଯେହେତୁ ଆଦିବାସୀ ଚେହେରା ଏବଂ ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା ଅଛି, ରାଜନୀତି ମଇଦାନରେ ମଧ୍ୟ ସେ ପୁରୁଖା ଲୋକ ହିସାବରେ ପରିଗଣିତ ହୁଅନ୍ତି, ଲୋକଙ୍କ ସମସ୍ୟାକୁ ଜାଣିଛନ୍ତି, ସେଇଥିପାଇଁ ସେ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ନିଜ ଢଙ୍ଗରେ ସମର୍ଥକ ଯୋଗାଡ଼ କରିବାରେ ଲାଗିଛନ୍ତି।
ମୁଁ ଭାବି ବି ନଥିଲି ଯେନ୍ ପ୍ରକାର ଆଶୀର୍ବାଦ ମୋତେ ମିଲବା, ଯେନ୍ ପ୍ରକାର ସେବା କାମ ବାପା କରି ଆସିଛନ୍, ଜନ ସମୁଦାୟଙ୍କର ବି ବିଶ୍ୱାସ ମୋତେ ମିଳୁଛି କି ସେ ପ୍ରକାର ଆଶୀର୍ବାଦ ଏ ପିଲା ବି କରିବ। ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ, ମୋର ବାପାଙ୍କ ଯେନ୍ ଅଧୁର ସ୍ୱପ୍ନ କି ନୂଆପଡ଼ା ଜିଲ୍ଲାକେ ଆମେ ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରବାର ସ୍ୱପ୍ନ ଉପରେ ନିଶ୍ଚିତ ରୂପରେ ଅଞ୍ଚଳର ସମାଜ ସେବା କରିବା ପାଇଁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ଆସନ୍ତା 11 ତାରିଖ ଦିନେ ଆମେ ଡବଲ ଇଞ୍ଜିନ୍ ସରକାରକେ ଟ୍ରିପଲ ଇଞ୍ଜିନ୍ ସରକାରରେ ଗଠନ କରିବୁ।
ଡବଲ ଇଞ୍ଜିନ୍ ନାଁ ଧରୁଛନ୍ତି, ଡବଲ ଇଞ୍ଜିନ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଗଲାଣି। କେନ୍ଦ୍ରର ଇଞ୍ଜିନ୍ ବି ଅଚଳ ହେଲାଣି ଆଉ ରାଜ୍ୟର ଇଞ୍ଜିନ୍ ବି ଅଚଳ ହେଲାଣି। ତୁମେ ଚାକିରିରେ ଲାଞ୍ଚ ନେଲ, 250 କୋଟି ଟଙ୍କା ଲାଞ୍ଚ କାରବାର। ଆଜି ଧାନରେ ତୁମେ ସାର ଦେଇପାରିଲନି, ଧାନ ବିକ୍ରି ଏପର୍ଯ୍ୟନ୍ତ ହେଇପାରିଲାନି, ମହିଳାମାନେ ଆଜି ନିର୍ଯାତିତା ହେଉଛନ୍ତି। ଆଜି ଚାକିରି ଦେବା ପାଇଁ ତୁମେ ଲାଞ୍ଚ କାରବାର କରୁଛ, ଆଜି ଆୟୁଷ୍ମାନ କାର୍ଡ଼ରେ ଲୋକଙ୍କୁ ସୁବିଧା ଦେଇପାରିଲନି।
ମୋର ଏଇଠି ମାଟିର ମଣିଷ, ଏ ମୋର ନୂଆ ଖରିଆଡ଼ ହେଉଛି ମୋର ହୋମ୍ ଟାଉନ୍। ଏଇଠି ମୁଇଁ ପଢ଼ିଲି, ପଢ଼ିକି ଆଗେ ବଢ଼ିଛି। ଆର ମୁଁ ଅନେକ ସମସ୍ୟାରେ ମୁଁ ଜଡ଼ିତ ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଲୋକଙ୍କର ସମସ୍ୟା ରହିଛି, ଟାଉନ୍ର ଲୋକଙ୍କ ସମସ୍ତ ମୋର ଜଡ଼ିତ ରହିଛି। ଅନେକ ଥର ମୁଇଁ ଚୁନାବ ନିର୍ବାଚନ ଲଢ଼ି ସାରିଛି। ଏଣୁକରି ଲୋକ ମୋତେ ଚାହୁଁଛି ପରିବର୍ତ୍ତନ। ଆଗ ପୂର୍ବ ଯାହା ଦେବା କଥା ସେମାନେ ବିଜେଡ଼ି ବାଲା ଦେଖିଲେଣି, ବିଜେପିକି ଦେଖିଲେଣି। ବର୍ତ୍ତମାନ ଚାହୁଁଛି ଆମର ନେତା ଘାସିରାମ ମାଝୀ ହେବା କଥା ବୋଲିକି ସମସ୍ତେ।
ଗ୍ରାଉଣ୍ଡର କେମିତି ରହିଛି ବର୍ତ୍ତମାନ ରାଜନୀତିର ରୂପ, ଏ ରଙ୍ଗ କେମିତି ଅଛି? ସହଯୋଗୀ ସୁମନ୍ତ ଅଛନ୍ତି ନୂଆପଡ଼ାରୁ। ସୁମନ୍ତ, ନୂଆପଡ଼ାର ରାଜନୀତି କେତେ ଗରମ ହେଲାଣି ଏବଂ ତା ଭିତରେ ପ୍ରାର୍ଥୀଙ୍କର ଏଇ ରଙ୍ଗୀନ ଯୋଉ ଅନ୍ଦାଜରେ ସବୁ ପ୍ରଚାରର କ୍ରମ କେମିତି କ'ଣ?
ଆପଣ ଦେଖିବେ ଯେତେବେଳେ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଆଉ ଘାସିରାମ ମାଝୀ ଇଏ ଯେତେବେଳେ ତିନି ଜଣ ପ୍ରଚାର କରୁଛନ୍ତି, ଇଏ ପ୍ରଚାରରେ ବା ଲୋକଙ୍କ ମନକୁ ମୋହିଲା ଭଳି, ମନ କିଣିଲା ଭଳି ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ କରୁଛନ୍ତି। ପ୍ରଥମେ ଆମେ କହିବା ପାଇଁ ଚାହୁଁଛୁ ଜୟ ଢୋଲକିଆଙ୍କ ବିଷୟରେ। ଜୟ ଢୋଲକିଆ ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଆଉ ସେଥିପାଇଁ ସେ ମାରାଥନ୍ ପ୍ରଚାର କରୁଛନ୍ତି, କୋମନାର ବିଭିନ୍ନ ଜାଗାକୁ ଯାଇଥିଲେ। କାରଣ ଯେତେବେଳେ କୋମନାର ବିଭିନ୍ନ ପଞ୍ଚାୟତ ରହିଛି, ଗାଁ ରହିଛି, ସେ ଗାଁକୁ ଯାଇଥିଲେ। ତାଙ୍କ ବାପାଙ୍କୁ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ବିଜେଡ଼ିରେ ଆଗରୁ କାମ କରୁଥିଲେ, ତାଙ୍କ ବାପାଙ୍କର ଢେର ଶୁଭେଚ୍ଛୁ ସମର୍ଥକ ଥିଲେ, ସେ ପରିବାରକୁ ଯାଇଥିଲେ।
ସେ ପରିବାରକୁ ଗଲାବେଳେ ତାଙ୍କ ବାପା ଯେଉଁମାନଙ୍କ ପାଇଁ କାମ କରିଛନ୍ତି ରାଜେନ୍ଦ୍ର ଢୋଲକିଆ, ତେଣୁ ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ଘରେ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ଧରି ଗେଲ କରି ପକାଇଥିଲେ। ଏବଂ ଯେଉଁମାନେ ଯେତେବେଳେ ତାଙ୍କ ପରିବାର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଯେଉଁମାନେ ଲାଭାର୍ଥୀ ହେଇଛନ୍ତି ତାଙ୍କ ବାପାଙ୍କ ଦ୍ୱାରା, ତେଣୁ ସେମାନେ ଜୟ ଢୋଲକିଆଙ୍କୁ ଦେଖିକି ସ୍ୱାଗତ କରିଥିଲେ, ବନ୍ଦାପନା ଟାଇପ୍ର କରିଥିଲେ ଏବଂ ଫୁଲ ଉପରେ ପକାଇଥିଲେ ଏବଂ ତା ସାଙ୍ଗରେ ମଧ୍ୟ ପାଦ ଧୌତ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି ଗୋଟେ ଗଛ ମୂଳରେ ମଧ୍ୟ ନିଜେ ଜୟ ଢୋଲକିଆ ପହଞ୍ଚି ଜଣେ ବୁଢ଼ୀ ମାଉସୀକୁ ପାଦ ଧୂଳି ନେଉଛନ୍ତି ବା ନମସ୍କାର ହେଉଛନ୍ତି ବା ଆମେ କହିପାରିବା ମୁଣ୍ଡିଆ ମାରୁଛନ୍ତି। ତେଣୁ ଇଏ ଗୋଟିଏ ରାଜନୀତିରେ ରୋଚକ ରୋଚକ ଦୃଶ୍ୟ ଦେଖିବାକୁ ମିଳେ। ଯେତେବେଳେ ନେତାମାନେ ନିର୍ବାଚିତ ହୋଇଯାଆନ୍ତି ତେଣୁ ସେତେବେଳେ ସେ ଭିନ୍ନ ପ୍ରକାର ଷ୍ଟାଇଲ୍ ମେଣ୍ଟେନ୍ କରିଥାନ୍ତି, କିନ୍ତୁ ହେଲେ ଭୋଟ ଆସିଛି, ଲୋକଙ୍କ ପାଖକୁ ଯିବାର ଆସିଛି ନେତାମାନଙ୍କର, ନେତାମାନେ ଲୋକଙ୍କ ପାଖକୁ ଯିବେ, ଏଇଭଳି ଭାବରେ ଭିନ୍ନ ଭିନ୍ନ ତରିକା ଆପଣେଇବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଅନୁରୂପ ଭାବରେ ମହିଳା ପ୍ରାର୍ଥୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ିରୁ। ଆମେ ଦେଖିଛେ ସେ ଯେଉଁ ଖରିଆର ରୋଡ଼, ଏପଟେ ନୂଆପଡ଼ା NAC ଏବଂ କୋମନା ବ୍ଲକକୁ ଗଲାବେଳେ ସେ ବିଶେଷ କରିକି ମହିଳାଙ୍କ ସାଙ୍ଗରେ ଅଧିକ ମାତ୍ରାରେ ମିଶିବାକୁ ଚେଷ୍ଟା କରୁଛନ୍ତି। କାରଣ ଗୋଟିଏ ପଟେ ସୁଭଦ୍ରା ଭୋଟ ଉପରେ ନଜର ରଖିଛନ୍ତି, ସୁଭଦ୍ରା ଦିଦିଙ୍କ ଉପରେ ନଜର ରଖିଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଆଜି ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ କହୁଥିଲେ ଯଦି ସେମାନେ ଭୋଟ ଦେଇଦେବେ 75,000 ସୁଭଦ୍ରା ହିତାଧିକାରୀ, ସେ ଭୋଟ ପକେଟର ଲାଭ ବିଜେପିକୁ ଯିବ। କିନ୍ତୁ ସେଥିପାଇଁ ବିଜେଡ଼ିର ମହିଳା ପ୍ରାର୍ଥୀ ଯେହେତୁ ହେଇଛନ୍ତି ନିଜେ ସ୍ନେହାଙ୍ଗିନୀ ଛୁରିଆ, ସେ ଯାଉଛନ୍ତି ମହିଳାଙ୍କୁ ଭେଟୁଛନ୍ତି, ଆଲିଙ୍ଗନ କରି ପକାଉଛନ୍ତି, ଛୋଟ ଛୁଆକୁ କାଖେଇ ଆଣୁଛନ୍ତି, ମା କୋଳରୁ ଜେଜେମା କୋଳରୁ ନାତି ନାତୁଣୀକୁ କାଖେଇ ଆଣୁଛନ୍ତି ନିଜ କୋଳକୁ, ନିଜେ କାଖେଇକି ଧରୁଛନ୍ତି ଏବଂ ଲୋକଙ୍କ ସହିତ ଭାବ ବିନିମୟ କରୁଛନ୍ତି ଯେ କ'ଣ କ'ଣ ଅସୁବିଧା ହେଇଛି, ଆମେ କ'ଣ କରିଛୁ ନିଜ ବିଜେଡ଼ି ସରକାର ସମୟରେ, ସେ କଥା ସେ ବଖାଣୁଛନ୍ତି। ଅପରପକ୍ଷରେ ଆଉ ଗୋଟିଏ ରୋଚକ ଦୃଶ୍ୟ ହେଉଛି ଯେ ମାଟିର ମଣିଷ କଥା କହୁଛନ୍ତି, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ନିଜେ ଘାସିରାମ ମାଝୀ। ଯଦିଓ ସେ 2014-19ରେ ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଟିକଟରୁ 39,000 45,000 ଭୋଟ ପାଇଥିଲେ ଏବଂ ଗତଥର କଂଗ୍ରେସ ଟିକେଟ୍ ତାଙ୍କୁ ଦେଲାନି, 50,000 ଭୋଟ ପାଇଥିଲେ ବା ତାଠୁ ଅଧିକ ଭୋଟ ପାଇଥିଲେ ଏଠି ନୂଆପଡ଼ା ନିର୍ବାଚନରେ। କିନ୍ତୁ ଯେତେବେଳେ ଉପନିର୍ବାଚନରେ ସେ ସାମ୍ନା କରୁଛନ୍ତି, ସେ ମଧ୍ୟ ନୂଆ ତରିକାରେ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଅର୍ଥାତ୍ ତାଙ୍କ ତରିକା ଟିକେ ଭିନ୍ନ ଏମାନଙ୍କ ଅପେକ୍ଷା। କାରଣ ଯେହେତୁ ସେ ନିଜକୁ ମାଟିର ମଣିଷ କହିଥାନ୍ତି, ଏଠୁ ଯେହେତୁ କଣ୍ଟିନ୍ୟୁ ଭାବରେ ସେ ଲୋକଙ୍କ ସାଙ୍ଗରେ ରହିଛନ୍ତି ଏବଂ ଟ୍ରାଇବାଲ ଭୋଟ ଉପରେ ନଜର ରଖିଛନ୍ତି। କଥା ହେଉଛି କ'ଣ ନା ସେ କର୍ମୀକୁ ଭେଟୁଛନ୍ତି, ଯେଉଁ ବରା ଖାଉଛୁ ନିଜେ କର୍ମୀମାନେ ଆଉ କିଛି ଭୋଟରମାନେ ତାଙ୍କୁ ମିଠା ଖୁଆଇ ଦେଉଛନ୍ତି। ସେ ତାଙ୍କ ପୁଡ଼ିଆରୁ ଯେଉଁ ରହିଛି ଖାଦ୍ୟ ପୁଡ଼ିଆ, ସେ ଖାଦ୍ୟ ପୁଡ଼ିଆରୁ ନିଜେ ଆଣିକି ବରା ଖାଉଛନ୍ତି, ତାଙ୍କୁ ବରା ଖୁଆଇ ଦେଉଛନ୍ତି ଆଉ ସେ ମଧ୍ୟ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ଇଏ ଯେଉଁ ତିନୋଟି ଦୃଶ୍ୟ ଦେଖିଲୁ ଆମେ ଯେ ଇଏ ନିହାତି ଭାବରେ ରାଜନୀତିରେ ଭୋଟ ଆସିଲେ ଦେଖିବାକୁ ମିଳିଥାଏ, ନେତାମାନେ ଭିନ୍ନ ଭିନ୍ନ ତରିକା ଏମିତି ଆପଣେଇଥାନ୍ତି।
ବିଲକୁଲ ତରିକା ଭିନ୍ନ ଭିନ୍ନ ହୋଇଥାଇପାରେ, କିନ୍ତୁ ସମସ୍ତେ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି।
କିନ୍ତୁ ଯେହେତୁ
ସୁମନ୍ତ, ଏକଥା ସତ କି ତିନି ପ୍ରମୁଖ ପ୍ରାର୍ଥୀ ଯେମିତି ଭାବରେ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ଆଣୁଛନ୍ତି, ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରୁଛନ୍ତି, ଦଳକୁ ବିଜୟୀ କରିବାକୁ ପ୍ରୟାସ କରୁଛନ୍ତି। ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କ'ଣ ଲାଗୁଛି କାହାର ଦମ କେମିତି ଭାବରେ ଗ୍ରାଉଣ୍ଡରୁ ପ୍ରତିଫଳିତ ହେଉଛି?
ଆପଣ ଯେଉଁ ଦମ୍ କଥା କହୁଛନ୍ତି, ଇଏ ହେଉଛି ଗୋଟେ ଅସମାହିତ ପ୍ରଶ୍ନ ହୋଇଯାଇଛି ନୂଆପଡ଼ା ଉପନିର୍ବାଚନ ପାଇଁ। କାହିଁକି ନା 2000ରୁ 2025-24 ଭିତରେ ଯେତେ ଉପନିର୍ବାଚନ ହେଇଛି, କେବଳ ତିନୋଟି ଉପନିର୍ବାଚନରେ ବିରୋଧୀ ଜିତିଛନ୍ତି। ଗୋଟେ ହେଉଛି ଧାମନଗରରେ ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିରୁ, ତାଙ୍କ ପୁଅ ସୂର୍ଯ୍ୟବଂଶୀ ଜିତିଥିଲେ ଉପନିର୍ବାଚନ 2022ରେ। 2006ରେ ମେଣ୍ଟ ସରକାର ଥିଲା, କଂଗ୍ରେସ ଜିତିଲା ତଲସରା ଏବଂ ଲକ୍ଷ୍ମୀପୁର 8ରେ। କିନ୍ତୁ ବାକି ସବୁ ଉପନିର୍ବାଚନ ବିଜେଡ଼ି ଜିତିଛି, କାରଣ ବିଜେଡ଼ି ସାଙ୍ଗରେ ବିଜେପିର ଫାଇଟ୍ ହେଉଥିଲା ଏଇ ଯେଉଁ ଲଗାତାର 5-7 ବର୍ଷ ହେବ। କିନ୍ତୁ ଏଠି ଯେଉଁ ନୂଆପଡ଼ା ଚେହେରା, ନୂଆପଡ଼ାରେ ଯେଉଁ ଉପନିର୍ବାଚନ ବିଜେପି କ୍ଷମତାକୁ ଆସିବା ପରେ ଏଠି ତ୍ରିମୁଖୀ ଲଢ଼େଇ, କାରଣ 44-45 ହଜାର ଭୋଟ ପାଇଥିଲା ବିଜେପି, 50,000 ଭୋଟ ପାଇଥିଲା ଘାସିରାମ, 41,000 ଭୋଟ ପାଇଥିଲେ ଢୋଲକିଆ। ତେଣୁ ଏଇ କ୍ରମାନ୍ୱୟରେ ଆପଣ ଦେଖିବେ ଏଠି ଭୋଟ ତିନୋଟି ଦଳର ଅଛି। ତେଣୁ ଏଇ ଯେଉଁ କହିଲେ ଦମ୍ ଲଗେଇକି ପ୍ରଚାର ହେଉଛି, ଦମ୍ ଲଗାଉଛନ୍ତି ଏଠି ୱାର୍ ରୁମ୍ରେ ବସନ୍ତ ପଣ୍ଡା ଏବଂ ଏପଟେ ମନମୋହନ ସାମଲ, ସେମାନେ ୱାର୍ ରୁମ୍ରେ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି। ସେଠି ଦମ୍ ଲଗାଉଛନ୍ତି ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅଧୀର ରଞ୍ଜନ ପାଣିଗ୍ରାହୀ, ସେମାନେ କସରତ କରୁଛନ୍ତି ନୂଆପଡ଼ା ଖରିଆରକୁ ନେଇକରି। ଏବଂ ଅନ୍ୟପଟେ ସନ୍ତୋଷ ସିଂ ସାଲୁଜା, ଭକ୍ତଚରଣ ଦାସ, ସିଏ ବର୍ତ୍ତମାନ ତାଙ୍କର ଯେଉଁ ରହିଛି କଂଗ୍ରେସର ୱାର୍ ରୁମ୍, ତେଣୁ ସେଠି ସେମାନେ ଅଙ୍କ କଷୁଛନ୍ତି କେଉଁ ବୁଥ୍ କେଉଁ ଭୋଟ ଏବଂ ଆଦିବାସୀ ଭୋଟ କେମିତି ପକେଟକୁ ଆସିବ ତାକୁ ନେଇକି ଅଙ୍କ ଚାଲିଛି। ତେଣୁ ଫୁଲ୍ ଦମରେ ଅଛନ୍ତି ତିନି ଦଳର ନେତା ଏବଂ କର୍ମୀମାନେ, କାରଣ ଏମାନେ କର୍ମୀ ହେଉଛନ୍ତି ଭୋଟର କ୍ରିଏଟ୍ ମେସିନ୍, ଏମାନେ କର୍ମୀକୁ ପୁଞ୍ଜି କରିକି ଧରିଛନ୍ତି, ଆଗ୍ରେସିଭ୍ କର୍ମୀ। ତେଣୁ ଯେଉଁଠି କର୍ମୀ ସବଳ ହେବେ ସେଠି ମତଦାନ ବା ଭୋଟ ଅଧିକ ବଢ଼ିବ, ଏଥିରେ ଦୁଇ ମତ ନାହିଁ। ତେଣୁ ସେଥିପାଇଁ ଗ୍ରାସ୍ ରୁଟ୍ରେ ବର୍ତ୍ତମାନ ନେତାମାନେ ପହଞ୍ଚନ୍ତି। ଦେଖିବେ ଆଉ 2-3 ଦିନ ପରେ ପୁରା ଏକଦମ ମିନି କ୍ୟାପିଟାଲ ହେଇଯିବ ନୂଆପଡ଼ା ଖରିଆର।
ତେଣୁ ଯେଉଁ ଆମେ ଦେଖୁଛୁ କିଛି କିଛି ଗାଡ଼ି ଏବଂ କିଛି କିଛି ନେତାଙ୍କୁ ପୁରା ଧୋବ ଫରଫର ଚେହେରା ଆମେ ଦେଖୁଛୁ ଗାଁ।
ନିହାତି ସବୁ ବଡ଼ ବଡ଼ ନେତା ଏବଂ ବରିଷ୍ଠ ନେତାଙ୍କୁ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଏବଂ ସେମାନେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିବେ ଏବଂ ପ୍ରାର୍ଥୀମାନେ ମଧ୍ୟ ନିଜ ମୁଦ୍ଦାକୁ ନେଇ ଭୋଟରଙ୍କର ଆହୁରି ନିକଟତର ହେବାକୁ ପ୍ରୟାସ କରିବେ, ଭୋଟରକୁ ଆକର୍ଷିତ କରିବାକୁ ଦଳ ଆଡ଼କୁ ପ୍ରୟାସ କରିବେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ସୁଭଦ୍ରା ଶକ୍ତି ସମାବେଶରେ ବିଜେପିର ବିଜୟ ନେଇ ଦମ୍ଭୋକ୍ତି ଦେଲେ ମନମୋହନ ମାଳବିକା ଏବଂ ଜୟ ଢୋଲକିଆ। ମା ମାନେ ଆଶୀର୍ବାଦ କରିବେ, ନୂଆପଡ଼ାରେ ପଦ୍ମ ଫୁଟିବ। ଯାହା ବି ଆଜି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ତାହା ବିଜେପି ସରକାରଙ୍କ ଯୋଗୁଁ ଆସିଛି। ଏନେଇ ପ୍ରଭାତୀ ପରିଡ଼ାଙ୍କୁ ଯେତେ ଶ୍ରେୟ ଦେଲେ ବି କମ୍ ହେବ। ସୁଭଦ୍ରା ଦିଦିମାନେ ଏବେ ସ୍ୱାବଲମ୍ବୀ ହୋଇଛନ୍ତି ବୋଲି ଆଜି ସମାବେଶରେ ଘୋଷଣା ହୋଇଥିଲା।
ସ୍ଥାନୀୟ ସାଂସଦ, କଳାହାଣ୍ଡି ସାଂସଦ ଅଛନ୍ତି ଆମ ସହିତ ମାଳବିକା ମ୍ୟାଡ଼ାମ୍। ଯେତେବେଳେ ଏଠି ସୁଭଦ୍ରା ଦିଦିଙ୍କର ସମ୍ମିଳନୀ ଚାଲିଛି, ସୁଭଦ୍ରା ଶକ୍ତି ସମାବେଶ, ମ୍ୟାଡ଼ାମ୍, ଏଠି ସୁଭଦ୍ରା ଶକ୍ତି ସମାବେଶ ଚାଲିଥିଲା, ଅନେକ ସୁଭଦ୍ରା ହିତାଧିକାରୀମାନେ ଥିଲେ, ଯେଉଁମାନେ ଲାଭାର୍ଥୀମାନେ ଥିଲେ, ତାକୁ ଆପଣ ଅପିଲ କରୁଥିଲେ ଭୋଟ ଦେବା ପାଇଁ, କ'ଣ ଆପଣ ଅପିଲ କରୁଥିଲେ?
ଆଜି ଆପଣ ନିଜେ ଦେଖିଛନ୍ କେନ୍ ହିସାବରେ ସବୁ ମହିଳା ମାନକେ 15,000 ଟଙ୍କା ଇ 1.5 ମାସ 1.5 ବରଷ ଭିତରେ ମିଳିଛି। ଏଟା ବହୁତ ବଡ଼ କଥା ଅଛି ଆଜ୍ଞା, କାହିଁକି ଆଗରୁ ଆମନକେ ଯେନ୍ତା ପ୍ରଭାତୀ ଆପା, ରୂପରାନୀ ଦିଦି ସବୁ ମାନେ କହିଲେ, ଆମନକେ କେ ପଚାରୁ ନି ଥିଲା, କି ଆମନକେ ପଇସା ଦେଇ ନି ଥାଇ, କି ଆମନକେ ଲିଡର ବନାଉ ନି ଥିଲା। ଆଜି ଆପଣ ଫର୍ଷ୍ଟ ଟାଇମ୍ MP ଅଗର ମୁଇଁ ବନିଛି, ଟିକେଟ ପାଇଛି ତ ମୋଦି ସରକାରରେ ପାଇଛି, ବିଜେପି ସରକାରରେ ପାଇଛି। ସେ ହିସାବରେ ଆଜି ସବୁ ଭଉଣୀ ମାନେ ଜାଣୁଛନ୍ କି ଅଗର ଆମନକେ କେ ପୁଛୁଛି, କେ ପଚାରୁଛି ତ ସେ ବିଜେପି ସରକାର ଅଛି। ହେଟା ଲାଗି ଆମନେ 100% ଆମନକେ ଆଶ୍ୱାସନ ଅଛି କି ଯେତେ ଭଉଣୀ ମାନେ, ମା ମାନେ, ସବୁ ଆପା ମାନେ ଅଛନ୍, ସେ 100% ତାଙ୍କର ଘର ପରିବାର ଲୋକ ମାନକେ ନିକେ ଯିବେ और ଇଥର ପଦମ ଚିହ୍ନ କେ ଏକା ଭୋଟ ଦେବେ। ଲକ୍ଷ୍ମୀ ଫୁଟିବ, ପଦମ ଫୁଟିବ।
ଆଚ୍ଛା, ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ଡବଲ ଇଞ୍ଜିନ୍ ଆସିବ ଏବଂ ଆଉ ଯେଉଁ ଇଞ୍ଜିନ୍ ଅଧାରେ ରହିଯାଇଛି ତାକୁ ଭୋଟ ଦିଅନ୍ତୁନି, ଆପଣ ବି ହସୁଥିଲେ ମଞ୍ଚରେ ରହିକି, ଆମେ ଦେଖୁଥିଲୁ ଯେ ପ୍ରକୃତରେ ଅଧା ଇଞ୍ଜିନ୍ କିଏ ଆକ୍ଚୁଆଲି?
ସେଟାକେ ଛାଡ଼ନ୍, ଡବଲ ଇଞ୍ଜିନ୍ ସରକାର ବୁଝୁଛନ୍। MP ଆପଣ ବିଜେପି, MLA ବି ବିଜେପି ହେଲେ କାମ ଜଲ୍ଦି ହେବ, ଗତିରେ ହେବ और ଭଲରେ ହେବ। और ନୂଆପଡ଼ାର ଯେନ୍ ଅଭାବ ଥିଲା।
ଆପଣ ଯେହେତୁ MP ଅଛନ୍ତି, ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି? ଏଠି ମାହୋଲଟା ଯେଉଁଭଳି ଭାବରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଟକ୍କର ହେଉଛି, ଯେ ବିଜେପି ଏଠି ପ୍ରକୃତରେ
ଆଜ୍ଞା, ମୋତେ ନେଇ ଲାଗବା ଟକ୍କର ହେଉଛି। ଯେନ୍ ହିସାବରେ ମୁଇଁ ବୁଲୁଛି, କାଲି ପରଦିନ ସୁନା ଦେଇ ଯାଇଥିଲି, କାଲି କେତେଟା ନୂଆ ଗାଁର ଅଞ୍ଚଳରେ ବୁଲିଛି, କେତେ ବଞ୍ଜାରୀ ଗାଁ ମାନକେ ବୁଲିଛି, ଯେନ୍ ହିସାବରେ ଦିଶୁଥିଲା 100% ବିଜେପିର ଲେହେର ଦିଶୁଥିଲା। ଯେନ୍ଟା ମୁଇଁ ଗ୍ରାଉଣ୍ଡ ଲେଭେଲର କହୁଛି, ଯେନ୍ଟା ଗାଁବାସୀ ମାନେ ବୁଲୁଛନ୍, ତାଙ୍କର ସଙ୍ଗେ କଥା ହଉଛୁ, ତାଙ୍କର ସଙ୍ଗେ, କାହିଁକି ଏବେ ମୋତେ ତାଙ୍କେ କହିକି ନି ପଡ଼ବାର୍ କି ବିଜେପି କାନା କରିଛି। ସେମାନେ ମୋତେ କହୁଛନ୍ ବିଜେପି ସରକାର।